ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? I Hope ମୋର ସବୁ ଫ୍ରେଣ୍ଡ ମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଜି ହେଉଛି ସାଟର୍ଡେ ଆଉ ଏବେ ଟାଇମ୍ ହେଲାଣି 12:30। ଆପଣମାନେ ଜାଣିଛନ୍ତି ନା, ମୁଁ ଗୋଟେ ଘରୁ ଇନ୍ ହାଉସ୍ କିଚେନ୍ ରନ୍ କରେ। ତ ଶନିବାର ରବିବାର ଜେନେରାଲି ଯେତେବେଳେ ଲୋକମାନେ ବହୁତ ରିଲାକ୍ସ କରନ୍ତି, ମୋର କାମ ଟିକେ ବଢ଼ିଯାଏ, କାରଣ ଶନିବାର ରବିବାର ମୋର କାମର ପ୍ରେସର ବହୁତ ଅଧିକା ଥାଏ କିଚେନ୍ରେ। ସୋ ସକାଳୁ ବ୍ୟସ୍ତ ଥିଲି ଆଉ ଏବେ ଜଷ୍ଟ କାମରୁ ଟିକେ ମାନେ ଫୁର୍ସତ ମିଳିଲା, ଗୋଟେ ବ୍ରେକ୍ ନେଇକି ଆସିଲି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ଭଲ ଲାଗିବ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ଶନିବାରେ? କ'ଣ ସବୁ ପ୍ଲାନ୍, କ'ଣ କ'ଣ ସବୁ ଲଞ୍ଚ ପାଇଁ ସ୍ପେଶାଲ ରାନ୍ଧିଲେ, ଆଉ ଆଫ୍ଟରନୁନ୍ରେ ସବୁ କୁଆଡ଼େ ଯିବେ, କ'ଣ କରିବେ, କିଏ କିଏ ବୁଲିବାକୁ ଯିବେ ବା କେଉଁ ଜାଗା ଦେଖିବାକୁ ଯିବେ ବା ଫ୍ରେଣ୍ଡସ୍ମାନଙ୍କ ସହିତ ମିଟ୍ କରିବାକୁ ଯିବେ? ଆମେ ତ ଏଇଭଳି ପ୍ଲାନ୍ କରୁ ବାଙ୍ଗାଲୋରରେ ଆକ୍ଚୁଆଲି, ଯେ ମାନେ ଲଞ୍ଚ ଖାଇ ଟିକେ ରେଷ୍ଟ ନେଇ ତାପରେ ବାହାରି ପଡ଼ୁ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ। ବହୁତ ଭଲ ଲାଗେ ଆକ୍ଚୁଆଲି। ସେଇଟା ତ ହିଁ ୱିକେଣ୍ଡର ମଜା ନା, ଆଉ କ'ଣ? ସୋ ସମସ୍ତେ ସେଇଟା କରନ୍ତି। ସୋ ଏଇଟା ହେଉଛି ମୋର ଆଜିର ଅପଡେଟ୍। ଆଉ ବାଙ୍ଗାଲୋରର ୱେଦର ଆପଣଙ୍କୁ ଜଣାଇ ଦେଉଛି। ବାଙ୍ଗାଲୋରର ୱେଦର ବି ବହୁତ ଭଲ ଅଛି, ସନି ୱେଦର। ଆପଣ ଯେମିତି ଦେଖୁଥିବେ ପୁରା କ୍ଲିଅର ସ୍କାଇ, ମୁଁ ଆପଣଙ୍କୁ ଦେଖେଇବି ଆଜି। ପୁରା କ୍ଲିଅର ସ୍କାଇ ଆଉ ଥଣ୍ଡା ଅଛି, ପୁରା ଯାଇନି ବାଙ୍ଗାଲୋରରେ, ଗରମ ପଡ଼ିନି। ମୁଁ ଶୁଣୁଥିଲି ଯେ ଓଡ଼ିଶାରେ ଆମର ବହୁତ ଜାଗାରେ ଗରମ ଅଲରେଡ଼ି ପଡ଼ିଲାଣି, କିନ୍ତୁ ବାଙ୍ଗାଲୋରର ୱେଦର ତ ସବୁବେଳେ ମଡରେଟ୍, ଆପଣମାନେ ଜାଣିଛନ୍ତି। ସୋ ବାଙ୍ଗାଲୋର ୱେଦର ବହୁତ ଭଲ ଅଛି, ପ୍ଲେଜାଣ୍ଟ ଅଛି। ସୋ ଏଇଟା ହେଉଛି ପୁରା ଅପଡେଟ୍ ଦେଇଦେଲି। ତାପରେ ହେଉଛି ଆପଣମାନେ ଜାଣିଥିବେ, ମୁଁ ଲାଷ୍ଟ ୱିକେଣ୍ଡରେ ଯାଇଥିଲି ଆକ୍ଚୁଆଲି ପଣ୍ଡିଚେରୀ ଆଉ ମହାବଳୀପୁରମ୍। ବହୁତ ବଢ଼ିଆ ଟ୍ରିପ୍ ଥିଲା, ସର୍ଟ ଟ୍ରିପ୍ ଥିଲା, ହେକ୍ଟିକ୍ ଥିଲା, କିନ୍ତୁ ବହୁତ ଏନ୍ଜୟ କଲୁ ଆମେମାନେ। ତ 2 ଦିନ ପଣ୍ଡିଚେରୀରେ ଥିଲୁ, ତାପରେ ଗୋଟେ ଦିନ ମହାବଳୀପୁରମରେ ଥିଲୁ। ତ ବହୁତ ଗୁଡ଼ିଏ ଜିନିଷ ସୁଟ୍ କରିଛି। କେମିତି ଆପଣମାନଙ୍କୁ କହିଲି ଯେ ନେଟ୍ର ପ୍ରୋବ୍ଲେମ୍ ଯୋଗୁଁ ସେଠୁ ଆପଣମାନଙ୍କୁ ଅପଲୋଡ଼ କରିକି ବ୍ଲଗ୍ ଦେଇପାରିଲିନି। ସୋ ଏବେ ସେଟାକୁ ଭାଗ ଭାଗ କରିକି ଆପଣମାନଙ୍କୁ ଗୋଟେ ପରେ ଗୋଟେ ଦେଉଛି। କିନ୍ତୁ ଏଇଟା ହେଉଛି ପ୍ରୋବ୍ଲେମ୍ ଯେ ଆପଣ ଯେମିତି ଜାଣିଛନ୍ତି ଯେ ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ସେଠି ବି ମୁଁ ବ୍ଲଗ୍ ଅପଲୋଡ଼ କରୁଛି। ଏଠି ଯେମିତି ମୁଁ ଟ୍ରାଏ କରେ ଯେ ୱିକଲି 2ଟାରୁ 3ଟା ବ୍ଲଗ୍ ଦେବା ପାଇଁ, ହିନ୍ଦୀ ଚ୍ୟାନେଲ୍ରେ ବି ସେମିତି 2ଟାରୁ 3ଟା ବ୍ଲଗ୍ ମୁଁ ଦିଏ। ଆପଣମାନେ ମୋ ହିନ୍ଦୀ ଚ୍ୟାନେଲ୍ ଦେଖିଛନ୍ତି କି ନାହିଁ? ସେଠି ବି ମୁଁ ବହୁତ ଭଲ ଭଲ କଣ୍ଟେଣ୍ଟର ବ୍ଲଗ୍ ସେୟାର କରୁଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଲିଙ୍କ୍ ମୁଁ ଏଇ ଭିଡ଼ିଓର ତଳେ ସେୟାର କରିଦେବି। ଆପଣମାନେ ଯାଇକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ, ମୋତେ ସାହାଯ୍ୟ କରନ୍ତୁ ଗ୍ରୋ କରିବା ପାଇଁ। ସୋ ଏଇଟା ଗଲା ଆମର ସବୁ ଜିନିଷ। ହଁ, ମୁଁ ଆପଣମାନଙ୍କୁ କ'ଣ କହୁଥିଲି ଯେ ସେଇ ହିନ୍ଦୀ ଚ୍ୟାନେଲରେ ବି ମୋତେ ବ୍ଲଗ୍ ଦେବାକୁ ହେଉଛି। ସୋ ପୁରା କଣ୍ଟେଣ୍ଟଟାକୁ ମୋତେ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରିକିରି କିଛିଟା ଏଇ ଚ୍ୟାନେଲରେ, କିଛିଟା ହିନ୍ଦୀ ଚ୍ୟାନେଲରେ ଡିଷ୍ଟ୍ରିବ୍ୟୁଟ୍ କରି ଦେବାକୁ ପଡ଼ୁଛି। ତ ଟିକେ ଅସୁବିଧା ହେଉଛି ମଝିରେ ମଝିରେ, ବଟ୍ ଏନିୱେ ସେଟା କିଛି କଥା ନୁହଁ। ମୁଁ ଯେଉଁଟା ଏଇଠି ଦେଉଛି ସେଟା ରିପିଟ୍ କରିବି କି କରିବିନି ଏପର୍ଯ୍ୟନ୍ତ ଭାବିନି ଆର ଚ୍ୟାନେଲରେ, କାରଣ ସେଠି ବି ଲୋକମାନେ ଚାହୁଁଛନ୍ତି ଯେ ମୁଁ ମାନେ କଣ୍ଟେଣ୍ଟ ଯେଉଁ ଯେଉଁ ଜିନିଷକୁ ଦେଖୁଛି ବା ଯାହା ଇଏ କରୁଛି, ସେଗୁଡ଼ାକ ମୁଁ ସେୟାର କରେ। ଦେଖିବା କେଉଁଭଳି ଭାବରେ ଡିଭାଇଡ଼ କରିବି। ମୁଁ ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ବାଙ୍ଗାଲୋରରୁ ପଣ୍ଡିଚେରୀର ଜର୍ଣ୍ଣି ଦେଖେଇଥିଲି, କେମିତି ଆମେ ଯାଇଛୁ ପଣ୍ଡିଚେରୀ, ରୋଡ଼ ବି ଦେଖେଇଥିଲି, ସବୁକିଛି ଦେଖେଇଥିଲି। ଏଇ ବ୍ଲଗ୍ରେ ପର୍ଟିକୁଲାରଲି ମୁଁ ଭାବୁଛି ଆପଣମାନଙ୍କୁ ଦେଖେଇବି ଯେ ଆମେ ପଣ୍ଡିଚେରୀରୁ ମାନେ ଯେଉଁ ମହାବଳୀପୁରମ ଆସିବାର ମାନେ ପୁରା ପୁରା ରୁଟ୍ଟା ଆପଣଙ୍କୁ ଦେଖେଇବି, କେମିତି ବାହାରିଲୁ, କେମିତି ଆସିଲୁ, ରୋଡ଼ କେତେ ବହୁତ ବଢ଼ିଆ ଥିଲା, ଗ୍ରିନେରୀ ବହୁତ ଭଲ ଥିଲା। ତାପରେ ସେଠୁ ଆସିକିରି ଆମେ ରହିଲୁ କେଉଁଠି? ଆମେ ବୋଧି ରିସର୍ଟ ବୋଲି ଗୋଟେ ରିସର୍ଟରେ ରହୁଥିଲୁ। ସୋ ସେଇ ରିସର୍ଟର ଡେ ଆଉ ନାଇଟ୍ର ଲୁକ୍ ବି ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିଛି, ଦେଖିବେ ଆପଣମାନେ। ବହୁତ ସୁନ୍ଦର ଲାଗୁଥିଲା ଡେର ଲୁକ୍ ଆଜ୍ ୱେଲ୍ ଆଜ୍ ନାଇଟ୍ର ଲୁକ୍ ବି। ଆଉ ତା ଛଡ଼ା ଆଉ କ'ଣ କହିବି ଆପଣମାନଙ୍କୁ, ମାନେ ସେଇଟା କରିଥିଲେ ଆଉ କିଛି ଇନଫର୍ମେସନ୍ ବି ଦେଇଛି ଯେ ସେଇ ରିସର୍ଟଟା କେଉଁ ଜାଗାରେ ଏକ୍ଜାକ୍ଟଲି, ତାର କେଉଁ ଭଳିଆ ପ୍ରାଇସିଂ କରାହେଇଛି, ତାର ରୁମ୍ ଟୁର୍ ବି ଆପଣମାନଙ୍କୁ ଦେଇଛି। ମାନେ ସେଇ ଯେଉଁ ରିସର୍ଟରେ ଆମେ ରହୁଥିଲୁ, ତାର ରୁମ୍ ଟୁର୍ ବି ଆପଣମାନଙ୍କ ସହିତ ସେୟାର କରିଛି, ଆଉ ଯେଉଁ ରିସର୍ଟରେ ରହୁଥିଲେ ତାର ବି ଟୁର୍ ଆପଣମାନଙ୍କ ସହିତ ସେୟାର କରିଛି। ସୋ ଆଶା କରୁଛି ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟାରୁ ବହୁତ ଇନଫର୍ମେସନ୍ ମିଳିବ ଏବଂ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ କେବେ ବି ମାନେ ଥମ୍ସଅପ୍ ନ ଦେଇକି ଯିବେନି, ଏଇଟା ହେଉଛି ମୋର ଆପଣମାନଙ୍କ ପାଇଁ ଅନୁରୋଧ। ଆଉ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ସୋ that ମୁଁ ଯେତେବେଳେ ସୁନ୍ଦର ସୁନ୍ଦର କଣ୍ଟେଣ୍ଟର ଭିଡ଼ିଓ ନେଇକରି ଆସିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ସୋ ଏଇଟା ହେଉଛି ମାନେ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ଆପଣ ସ୍କିପ୍ କରିବେନି ମୋ ଭିଡ଼ିଓକୁ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ଆପଣଙ୍କୁ ଘରେ ବସିକି ମୁଁ ପୁରା ପଣ୍ଡିଚେରୀ କେମିତି ବୁଲେଇ ନେଇ ଆସୁଛି। ବହୁତ ଭଲ ଲାଗିବ ଆପଣମାନଙ୍କୁ ଆଉ ଇନଫର୍ମେସନ୍ ବି ଆପଣମାନେ ପାଇବେ। ତାହେଲେ ଚାଲନ୍ତୁ ଦେଖିବା ସେ ଭିଡ଼ିଓ ଯେଉଁଟା ଆମେ ଷ୍ଟାର୍ଟ କରିଛୁ ଆକ୍ଚୁଆଲି ପଣ୍ଡିଚେରୀର ହୋଟେଲରୁ, ଆଉ ମୁଁ ସାରିଛି ତାକୁ ପୁରା ଟୁର୍ ଦେବା ପରେ ଆମର ଯେଉଁ ବୋଧି ରିସର୍ଟର ଟୁର୍, ଘରର ଟୁର୍ ଏବଂ କିଛି ଷ୍ଟୋନ୍ର ଆର୍ଟିଫ୍ୟାକ୍ଟସର ଫ୍ୟାକ୍ଟ୍ରି ମୁଁ ଯାଇଥିଲି, ସେଇଟା ବି ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ସୋ ଆପଣମାନେ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ମୋତେ ଆଉ ମାନେ ବ୍ଲେସିଂ ଦିଅନ୍ତୁ ଯେ ମୁଁ କେମିତି ଜଲ୍ଦି ଜଲ୍ଦି ଗ୍ରୋ କରେ ଆଉ ମୋର କେମିତି ଆପଣମାନଙ୍କ ସହିତ ଆପଣମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା ଓ ସହାନୁଭୂତିରେ ମୋର ଆଗକୁ ଆଗକୁ ମାନେ ଆହୁରି ଭଲ ଆହୁରି ଭଲ ଜିନିଷ ମୁଁ ଆପଣମାନଙ୍କ ପାଇଁ କରିପାରେ। ରହୁଛି ତାହେଲେ, ନମସ୍କାର ଆଉ love you all.
Friends, good morning from Pondicherry. ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। ଦେଖନ୍ତୁ ପଣ୍ଡିଚେରୀ ହୋଟେଲ, ପଣ୍ଡିଚେରୀର ଆପଣଙ୍କୁ ଦେଇଥିଲି ନା, ଏଇ ହୋଟେଲରେ ଆମେ ରହୁଥିଲୁ, ଲି ରୟାଲ ପାର୍କ। ସୋ ଏଠୁ ଆମେ ଆମର 2 ଦିନର ଷ୍ଟେ ଥିଲା, ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରିଲୁ। କୁଆଡ଼େ ଯାଉଛୁ ଏଠୁ କହିବି ଆପଣଙ୍କୁ, ଡିସକ୍ଲୋଜ୍ କରିବି। ଆମେ ଯାଉଛୁ ବର୍ତ୍ତମାନ ମହାବଳୀପୁରମ୍। ମହାବଳୀପୁରମ୍ ରୋଡ଼ରେ ବାହାରି ପଡ଼ିଲୁଣି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛୁ। ସକାଳୁ ବ୍ରେକଫାଷ୍ଟ ଖାଇକି ହୋଟେଲରେ ବାହାରିଲୁ। ଏଇ ଯେଉଁ ପଣ୍ଡିଚେରୀରୁ ମହାବଳୀପୁରମ୍, ଏଇଟା ଅଲମୋଷ୍ଟ 2.5 ଆୱାର୍ସର ରାସ୍ତା ବାଇ କାର୍। ତ ଆମେ ଡିସାଇଡ଼୍ କରିଥିଲୁ ଯେ ଆମେ 2 ଦିନ ରହିବୁ ପଣ୍ଡିଚେରୀରେ, ଗୋଟେ ଦିନ ରହିବୁ ମହାବଳୀପୁରମରେ, କାରଣ ମୋର ମହାବଳୀପୁରମର ଯେଉଁ ରକଟ୍ ଟେମ୍ପଲ୍ସ ସେଇଟା, ଆଉ ଯେଉଁ ରକଟ୍ ଟେମ୍ପଲ୍ସ ବହୁତ ଗୁଡ଼ାଏ ଅଛି, ପଞ୍ଚୁପାଣ୍ଡବ ଟେମ୍ପଲ୍ ଅଛି, ଈଶ୍ୱର ଟେମ୍ପଲ୍ ଅଛି, ସୋର ଟେମ୍ପଲ୍ସ ଅଛି, ତାପରେ ମହାବଳୀପୁରମର ବିଚ୍ ଅଛି। ସେଇଟା ବହୁତ ବଡ଼ ଗୋଟେ ଆଟ୍ରାକ୍ସନ୍, ଟୁରିଷ୍ଟ ଆଟ୍ରାକ୍ସନ୍। ଏମିତି ନୁହଁ ଯେ ମୁଁ ଆସିନି ଏଠିକି, ମୁଁ ମହାବଳୀପୁରମ୍ ବି ଆଗରୁ ଆସିଛି। ବଟ୍ ଆପଣ ମହାବଳୀପୁରମର ବି ସେମିତି ମାନେ ଜିନିଷ ଗୁଡ଼ା ଏତେ ସୁନ୍ଦର ଯେ ଇଚ୍ଛା ହୁଏ ବାରମ୍ବାର ଯାଇ ଦେଖିବା ପାଇଁ। ଯେତେବେଳେ ବି ଆମେମାନେ ଯାଉ ପଣ୍ଡିଚେରୀ ବା ଚେନ୍ନାଇ, ଗୋଟେ ଟ୍ରିପ୍ ଲଗେଇ ଦେଉ ମହାବଳୀପୁରମ୍। ମହାବଳୀପୁରମ୍ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ମୁଁ ଆପଣଙ୍କୁ ନ୍ୟାଚୁରାଲ୍ ବିୟୁଟି ଦେଖାଉଛି ରୋଡ଼ର, କେତେ ସୁନ୍ଦର। ଆମେ ଆକ୍ଚୁଆଲି ଲଗଭଗ କେତେବେଳେ ବାହାରିଲୁ? ଆମେ ବାହାରିଗଲୁ ଅଲମୋଷ୍ଟ 9ଟା, 8:45, 9ଟାରେ ବାହାରିଛୁ। ଆମେ ପହଞ୍ଚିଲା ବେଳକୁ ପଣ୍ଡିଚେରୀରେ, ସରି, ମହାବଳୀପୁରମରେ ଆମ ରିସର୍ଟରେ ପହଞ୍ଚିଲା ବେଳକୁ 2.5 ଆୱାର୍ସ, 11ଟା, 11:15 ଏମିତି ହେଇଯିବ। ତ ଚାଲିଛୁ ଆମେ କଥାବାର୍ତ୍ତା ହେଇକିରି। ବଢ଼ିଆ ୱେଦର, ଏକଦମ ସନି ୱେଦର।
ମତେ ଲାଗୁଛି ନାହିଁ।
ଗରମ ତ ଟିକେ ଲାଗୁଥିଲା, କାରଣ ତାମିଲନାଡ଼ୁ ତ ବାଙ୍ଗାଲୋରଠୁ, ମାନେ କର୍ଣ୍ଣାଟକା, କର୍ଣ୍ଣାଟକା ନାହିଁ, ବାଙ୍ଗାଲୋରରୁ ହଟ୍ ଡେଫିନେଟଲି।
ହଁ, ତୁ ଶୁଣିଲୁ କି ନାହିଁ ଗୋଟେ କଥା? ସେ କହିଲା ଯେ ମୁଁ ବାହାର ସେଟା କହୁଥିଲି, ଯେତେବେଳେ ସେମାନେ ବାହାରିଲେ ତାଙ୍କ ଶ୍ୱଶୁରଙ୍କ ଖବର ଶୁଣିକିରି ଅଲରେଡି ସେ ଯୋଉ ପ୍ରପର୍ଟି ଡିଲରଠୁ ସେମାନେ ଘର ନେଇଛନ୍ତି, କୁହାଯିବନି କଣ ତାଙ୍କର ଗୋଟେ ସେଟା ଟର୍ମ ଥାଏ, ତ ସିଏ ସେଠୁ ଗୋଟେ ରେଜ୍ କରିଦେଇକିରି ଆସୁଥିଲା to leave the house
ତ ଆମେ ଯେହେତୁ ବାଙ୍ଗାଲୋରରେ ଏତେ ଦିନ ହେଲାଣି ରହିଲୁଣି, ଆମେ ବାଙ୍ଗାଲୋର ଛାଡ଼ି କୁଆଡ଼େ ଗଲେ ବି ଆମକୁ ବହୁତ ଗରମଟା ବାଧେ। ଆପଣମାନେ ଭାବୁଥିବେ ଯେ ମୁଁ ଏମିତି କହୁଛି, ଶୋ ଅଫ୍ କରୁଛି, କିନ୍ତୁ ନା, ଆପଣ ଥରେ ବାଙ୍ଗାଲୋର ଆସିକି ରହିକି ୱେଦର ଦେଖନ୍ତୁ। ଯେଉଁ ସାଙ୍ଗମାନେ, ଯେଉଁ friends ମାନେ ମୋର ବାଙ୍ଗାଲୋରକୁ ବିଲଙ୍ଗ କରନ୍ତି, ସେମାନେ ମୋ କଥା ସହିତ ଡେଫିନେଟଲି ଏକମତ ହେବେ।
in USA।
ବଟ୍ ଏହାର ନ୍ୟାଚୁରାଲ୍ ବିୟୁଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଦେଖ, ଗୋଟେ ସୁନ୍ଦର ଝିଅଟେ, ଗେଟ୍ ବଢିଆ କ୍ୟୁଟ୍ କମ ଏଜ୍ର ଝିଅଟେ, ତାର ଗୋଟେ ଝିଅଟେ ଅଛି, କୁନି ଝିଅ।
ରୋଡ଼ରେ ଗଲାବେଳେ ମୁଁ ଯେତିକି ପାରିଛି ଆପଣମାନଙ୍କ ପାଇଁ କ୍ୟାପଚର୍ କରିଛି। ପୁରା ଗ୍ରିନରୀ ଭର୍ତ୍ତି, ମଝିରେ ମଝିରେ ଲାଗୁଛି ଯେ ଯେମିତି ଗୋଟେ ଗ୍ରିନରୀର ଟନେଲ୍ ଭିତରେ ଦେଇକିରି ଆମେ ଯାଉଛୁ। ଏତେ ସୁନ୍ଦର ମାନେ ଇଏଟା ନ୍ୟାଚୁରାଲ୍ ବିୟୁଟି ଆର। ଗୋଟେ ବ୍ରିଜ୍ ଦେଇକରି ଯାଉଥିଲୁ, ବ୍ରିଜ୍ଟା ବହୁତ ଲମ୍ବା ଥିଲା ଆକ୍ଚୁଆଲି, ତ ସେଥିପାଇଁ ମୁଁ ସୁଟ୍ କରିଛି ବ୍ରିଜ୍ଟା ଦେଖନ୍ତୁ।
ଗୋଟେ କେମିତି
ଆଉ ଏଇ ଯେଉଁ ରାସ୍ତାର ଗୋଟେ ବିଶେଷତ୍ୱ ହେଉଛି, ଏ ରାସ୍ତାରେ ଗଲାବେଳେ ମୁଁ ବହୁତ ଜାଗାରେ ଦେଖିଲି ୱାଟର ବଡ଼ି ରୋଡ଼ର ଦି ସାଇଡ଼୍ରେ ଅଛି। ସେ ୱାଟର ବଡ଼ି ଗୁଡ଼ାକ ସବୁ ଛୋଟ ନୁହଁ, ବିଶାଳ ବଡ଼ ବଡ଼ ଲେକ୍ ଟାଇପ୍ର ୱାଟର ବଡ଼ି।
ହେଲାଣି କଣ କରିବ? ଲଗାଇଛି
ମୁଁ ଯଦିଓ ଜାଣିନି ସେଗୁଡ଼ା ଏକ୍ଜାକ୍ଟଲି କେଉଁ ୱାଟର ବଡ଼ି, କିନ୍ତୁ ବହୁତ। ଆଉ ଏମିତି ସବୁ ଟନେଲ୍ ବୋଲେ ଆପଣଙ୍କୁ କହୁଥିଲେ ନା, ଗ୍ରିନରୀର ଗୋଟେ ଟନେଲ୍ ଭିତରେ ଦେଇକି ଯିବା ଭଳିଆ ଲାଗିବ, ଯେମିତି ଆପଣଙ୍କ ମୁଣ୍ଡ ଉପରେ କିଏ ଗୋଟେ ମାନେ ପୁରା ଗ୍ରୀନ୍ କଲର୍ର ଚାଦର ବିଛେଇକି ରଖିଛି।
ଏଇ ଜାଗାଟା।
ମାନେ ଏତେ ସୁନ୍ଦର ଲାଗୁଛି ଯିବା ପାଇଁ, ବହୁତ ବଢ଼ିଆ ରାସ୍ତା ଏକଦମ। କାର୍ ଯିବା ପାଇଁ କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ। ସୋ ବାଟରେ ଆମର ଇଚ୍ଛା ହେଲା କି ଆମେ ଟିକେ ରହିକି ପିଉ ପଇଡ଼। ପିଇବାକୁ ଆସିଛୁ। ଦେଖନ୍ତୁ, ପଇଡ଼ ଶସ୍ତା ନାହିଁ ଏଠି। ପଇଡ଼ ଗୋଟେ ପଇଡ଼ 30 ଟଙ୍କା ଲେଖା ଦେଇକିରି ଆମେ ପିଇଲୁ। ବଟ୍ ପଇଡ଼ ପାଣି ପିଇବାକୁ ଇଚ୍ଛା ହେଉଛି ତ, ତେଣୁ ପିଇବୁ। ଆଉ ଦେଖନ୍ତୁ, ଆମେ ତାଙ୍କୁ କହିଲୁ ଯେ ଆମର ନାଳି ପଇଡ଼ ଦରକାର, ପାଣି ମିଠା ହେବା ଦରକାର। ସୋ ଭାଇ ନେଲା ତାର ପଇଡ଼। ଆମେ ଚାରି ଜଣ 30 ଟଙ୍କା ଲେଖେ 120 ଟଙ୍କା ପେ କରିକି ଚାରିଟା ପଇଡ଼ ପିଇଲୁ। ପାଣି ଆକ୍ଚୁଆଲି ବହୁତ ସୁଇଟ୍ ଥିଲା, ବହୁତ ମିଠା ଥିଲା, ବହୁତ ଭଲ ଲାଗିଲା। ନଡ଼ିଆ ଆପଣ ଜାଣିଥିବେ ତ, ମାନେ ମହାବଳୀପୁରମ୍ ଯେବେ ଷ୍ଟାର୍ଟ ହେଲା, ନଡ଼ିଆ ଗଛ, କୋକୋନଟ୍ ଟ୍ରି ଆପଣଙ୍କୁ ବହୁତ ଦେଖିବାକୁ ମିଳିବ ଏଠି। କିଛି କିଛି ଡିସେସ୍ ବି ଏଠି ଏମାନେ କୋକୋନଟ୍ ଅଏଲ୍ ୟୁଜ୍ କରିକିରି କରନ୍ତି। ସୋ ଗାଡ଼ିଟାକୁ ପାର୍କ କରିଦେଇ ଆମେ ସମସ୍ତେ ଏନ୍ଜୟ କରୁଛୁ ବର୍ତ୍ତମାନ ନଡ଼ିଆ ପାଣି। ଆପଣମାନେ ବି ନଡ଼ିଆ ପାଣି, ନଡ଼ିଆ କଟା, ଏଇ ଦେଖନ୍ତୁ, ପାଣି ପିଇବା ସରିଗଲା।
ମୁଁ ତାକୁ କହିଲି ଯେ ଟିକେ ତାକୁ ନାଳି ପଇଡ଼ଟା କାଟିକିରି ଆମକୁ ଦିଅ, ଆମେ ସେଇଟା ବି ଏନ୍ଜୟ କରିବୁ। ସୋ ସେଇଟା କେଉଁ କେଉଁମାନଙ୍କୁ ଭଲ ଲାଗେ ମୋତେ କୁହନ୍ତୁ ତ? ସମସ୍ତଙ୍କୁ ବୋଧେ ଭଲ ଲାଗେ ପଇଡ଼ ପାଣି ଆଉ ପଇଡ଼ ଭିତରେ ଯେଉଁ ନାଳି ପଇଡ଼ ଥାଏ ସେଇଟା ଖାଇବା ପାଇଁ। ଯେତେବେଳେ ଆମେମାନେ ପଇଡ଼ ପାଣି ପିଇବାକୁ ରାସ୍ତାରେ ରହୁ, ଯୁଆଡ଼େ ବି ଗଲାବେଳେ ପିଇ ସାରିଲା ପରେ ଆମେ ଦେଉ ଯେଉଁ ଯିଏ ଥାଆନ୍ତି ସେଠି ଯେ ଦିଅ ଆମକୁ କାଟିକି ସେଇଟାକୁ ଦିଅ। ଭାରି ବଢ଼ିଆ ଲାଗେ। ସେ ଗୋଟେ ପିସ୍ ସେ ପଇଡ଼ ଦେହରୁ କାଟିକିରି ସେଇଟାକୁ ସ୍ପୁନ୍ ଭଳିଆ ୟୁଜ୍ କରିକିରି ପଇଡ଼ ପାଣି ପିଅନ୍ତି। ମୋତେ ବଢ଼ିଆ ଲାଗିଲା ଏକଦମ ମସ୍ତ। ଗରମକୁ ପଇଡ଼ ପାଣିଟା ବହୁତ ମିଠା ଥିଲା ଆଉ ଏନଭାୟରମେଣ୍ଟଟା ବି ବଢ଼ିଆ ଥିଲା। ଆପଣ ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍, ପୁରା ଖରା ପଡ଼ୁନଥିଲା ଦେହରେ। ସେଇଠି ଠିଆ ହେଇକିରି ବଢ଼ିଆ ମସ୍ତ ପଇଡ଼ ପାଣି ପିଇଲୁ। ଆପଣଙ୍କୁ କହି ରଖେ ଯେ ଯେଉଁମାନେ ପଣ୍ଡିଚେରୀ ଆସୁଛନ୍ତି ଟ୍ରାଭେଲ୍ କରିବା ପାଇଁ, ସୋ ପଣ୍ଡିଚେରୀରୁ ମହାବଳୀପୁରମ୍ ଆରାମସେ ଯାଇପାରିବେ। ପଇଡ଼ ପାଣି ପିଇକିରି ଆମେ ବର୍ତ୍ତମାନ ବାହାରିଲୁ। ଏଇଠି ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ଏଇ ଜାଗାରେ ଆମେ ଗାଡ଼ି ଦେଖନ୍ତୁ ପାର୍କ କରିକି ଓହ୍ଲେଇଥିଲୁ। ଏଇଟା ହେଉଛି ସବୁ ରକ୍ କଟା ହେଇକିରି ଆର୍କିଟେକ୍ଚର ବନା ହେଇଛି ହୋଟେଲମାନଙ୍କ ପାଇଁ, ଘର ପାଇଁ, ପୂଜା ପାଇଁ, ମାନେ ମନ୍ଦିର ବି ଅଛି। ଏଠି ଯେଉଁ ଆପଣଙ୍କୁ ଦେଖୁଛି, ଏଗୁଡ଼ାକ ସବୁ ହେଉଛି ବୁଦ୍ଧଙ୍କର ଷ୍ଟାଚ୍ୟୁ ଆଉ ପୁରା ପଥରରେ ତିଆରି। ଏ ଦେଖନ୍ତୁ କେତେ ବଡ଼ ବଡ଼ ମନ୍ଦିର ସେମାନେ ତିଆରି କରିକି ରଖିଛନ୍ତି। ଏଇଟା ଦୁଇଟା ଫ୍ୟାକ୍ଟ୍ରି ଲାଗି ଲାଗିକି ଥିଲା। ମୋର ବହୁତ ଇଚ୍ଛା ଥିଲା, ଏଇ ଦେଖନ୍ତୁ, ଏଇ ଯେଉଁ ବୁଦ୍ଧଟାକୁ ବର୍ତ୍ତମାନ ମୁଁ ଇଏ କରୁଛି, ଏଇ ବୁଦ୍ଧଙ୍କୁ ନେବା ପାଇଁ। ବଟ୍ ଆପଣମାନେ ଜାଣିଥିବେ ନିଶ୍ଚୟ, ଏଇ ରକ୍ କଟ୍ ଷ୍ଟାଚ୍ୟୁ ଗୁଡ଼ାକ ବହୁତ ଏକ୍ସପେନ୍ସିଭ୍। ମାନେ ମୁଁ ଯାହା ଭାବି ପାରୁନଥିଲି। ଯେଉଁ ବୁଦ୍ଧ ଆପଣମାନଙ୍କୁ ଦେଖେଇଲି, ସେ ବୁଦ୍ଧର ଦାମ ଥିଲା 35,000। ସୋ ମୋ ସାନ ଭାଇର କୁନୁର ବହୁତ ଇଚ୍ଛା ଥିଲା ସେ ଗୋଟେ ଗଣେଶଙ୍କର ମୂର୍ତ୍ତି ନେବ, କିନ୍ତୁ ସେ କେଉଁଠୁ ଶୁଣିଥିଲା ଯେ ଗଣେଶଙ୍କର ପଥର ମୂର୍ତ୍ତି ନେଲେ ତାକୁ ପୂଜା କରିବା ହେଉଛି ଜରୁରୀ, ତ ଘରେ ରଖିକିରି ଏମିତି ଶୋ ପିସ୍ ହିସାବରେ ଆପଣ ରଖିପାରିବେନି। ତ ସେଥିପାଇଁ ସେ ଟିକେ ରିଲକ୍ଟାଣ୍ଟ ଥିଲା ଯେ କିଣିବି କିଣିବିନି, କିଣିବି କିଣିବିନି। ମୋତେ ଆକ୍ଚୁଆଲି ବହୁତ ଇଚ୍ଛା ହେଉଥିଲା ଯେ ମାନେ ମୁଁ ଏଇଟା ନେବି ବୋଲି, କିନ୍ତୁ ଫାଇନାଲି ମୁଁ ନେଇପାରିଲିନି। ମୁଁ ଭାବିଲି ହଉ ତାହେଲେ ଦେଖିକିରି ଯାଏ ସନ୍ଧ୍ୟାବେଳେ। ଆମ ରିସର୍ଟଟା ଏଠୁ ବହୁତ ପାଖରେ ଆକ୍ଚୁଆଲି ଥିଲା। ମୁଁ ଆପଣଙ୍କୁ କହିବି ଆମେ କେଉଁ ରିସର୍ଟକୁ ଯାଉଛୁ, ତା'ର ପ୍ରାଇସ୍ କ'ଣ ଥିଲା, ସବୁ ଇନଫର୍ମେସନ୍ ଆପଣଙ୍କୁ ଦେବି। ଏଇ ଯେଉଁ ରକଟ୍ ଗଣେଶ, ଏଇ ଦେଖନ୍ତୁ, ଏଇ ଯେଉଁ ଗଣେଶ ନା, ୟାଙ୍କର ପ୍ରାଇସ୍ ଥିଲା 1 ଲାଖ ମୋଟାମୋଟି। ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଉଛି। ଏଠି ଏମାନେ ଆପଣ ଅର୍ଡ଼ର ବି କରିପାରିବେ। ଅର୍ଡ଼ର କଲେ ଆପଣଙ୍କର ଯେଉଁ ଡାଇମେନସନ୍ ଆପଣ ଦେବେ, ସେଇ ଡାଇମେନସନ୍ ଅନୁସାରେ ଏମାନେ କରିକିରି ଆପଣମାନଙ୍କୁ ରେଡ଼ି କରିକି ଯୋଗାଇ ଦେଇପାରିବେ। ସେମାନେ କହୁଥିଲେ ଯେ ସେମାନେ ଏଗୁଡ଼ାକ ଏକ୍ସପୋର୍ଟ ବି କରୁଛନ୍ତି। ଆପଣ ଯଦି ଅର୍ଡ଼ର ଦେଇକି ଆଡ୍ରେସ୍ ଦେଇକିରି ତାଙ୍କୁ ଆସିବେ, ତାହେଲେ ସେମାନେ ମୂର୍ତ୍ତି ବା ମନ୍ଦିର ବା ଛୋଟ ବଡ଼ ଯାହା ବି ହେଉ, ସେଗୁଡ଼ା ତିଆରି କରିକିରି ଆପଣଙ୍କ ପାଖକୁ ପାର୍ସଲ୍ କରିଦେଇପାରିବେ। ମୋତେ ଲାଗୁଛି ଯେ ଏତେ ହେଭି ଜିନିଷ ପାର୍ସଲ୍ କଲେ କେଉଁଠି ଭାଙ୍ଗି ଭୁଙ୍ଗି ଯିବ ବା କ'ଣ ହେବ, ସେଫ୍ ନୁହଁ, ମୋତେ ସେୟା ଲାଗିଲା। ଅଦରୱାଇଜ୍ କରିପାରିଥାନ୍ତି। ଦେଖନ୍ତୁ, ମୁଁ ଏଇ ବୁଦ୍ଧଙ୍କୁ ଆପଣଙ୍କୁ ଆଉ ଥରେ ଦେଖାଉଛି। ମୋର ସେଥିରୁ ମନ ହିଁ ଛାଡ଼ୁନି, କିନ୍ତୁ ମୋତେ ଆଲାଉ କରୁନାହାନ୍ତି ହଜବେଣ୍ଡ ଏଟାକୁ କିଣିବା ପାଇଁ। ମୁଁ କ'ଣ କରିବି? କାନ୍ଦିବାକୁ ଇଚ୍ଛା ହେଉଛି ମୋର। ଆପଣ ଜାଣିଥିବେ ମୋର ନା ବହୁତ ଆକ୍ଚୁଆଲି ଗୋଟେ interest home decor, interior designing ପାଇଁ। ମୋର ଘରେ ଷ୍ଟୋନ୍ର ଏଇଭଳି ଗୋଟେ ମୂର୍ତ୍ତି ରଖିକିରି ବୁଦ୍ଧଙ୍କର, ସେଥିରେ ଫାଉଣ୍ଟେନ୍ ସେଟ୍ କରିକିରି, ମାନେ କର୍ଣ୍ଣରରେ, ସୋଫାର କର୍ଣ୍ଣରରେ ସେଟ୍ କରିବାର ଗୋଟେ ବହୁତ ଇଚ୍ଛା ଅଛି। ଛାଡ଼ିବିନି ମୁଁ ଏଇଟା। ମୋତେ କିଣେଇ ଦେଉନାହାନ୍ତି, ମୁଁ ଡେଫିନେଟଲି ଆ ପରେ କେତେବେଳେ ସୁବିଧା ଦେଖିକିରି କିଣିବି। ଦେଖନ୍ତୁ ଏ ସ୍ଲିପିଂ ବୁଦ୍ଧର ଷ୍ଟ୍ରକ୍ଚର କେତେ ବଢ଼ିଆ। ତାଙ୍କ ପାଖରେ ଗଣେଶ ଅଛନ୍ତି। ଏଇ ଯେଉଁ ମନ୍ଦିର ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଖରା ସେତେବେଳକୁ ପ୍ରବଳ ହେଉଥିଲା, ଏକଦମ ମୁଣ୍ଡ ଉପର ତାତି ଯାଉଥିଲା। ତଥାପି ମୁଁ ଏଗୁଡ଼ା ସବୁ ସୁଟ୍ କରିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ଯେ କେମିତି ମୂର୍ତ୍ତି ଗୁଡ଼ା ହେଉଛି। ବର୍ତ୍ତମାନ ସେସବୁ ଦେଖିକିରି କିଛି ତ କିଣିପାରିଲୁନି, ଫେରି ଆସିଲୁ। ଆସିକିରି ବର୍ତ୍ତମାନ ପହଞ୍ଚିଗଲୁ ଆମ ରିସର୍ଟ ପାଖରେ। ଦେଖନ୍ତୁ, ଏଇଟା ହେଉଛି ଆମ ରିସର୍ଟର ଏଣ୍ଟ୍ରାନ୍ସ। ଦେଖିକିରି ମୋତେ ଲାଗୁଥିଲା ଯେ ଆ ଭିତରେ କେହି ଲୋକ ନାହାନ୍ତି ବୋଧେ, ପୁରା ଖାଲି ଖାଲି ଲାଗୁଥିଲା, ପୁରା ଏକଦମ ପିସଫୁଲ୍ ଏନଭାୟରମେଣ୍ଟ ବାହାରୁ ଦେଖାଯାଉଥିଲା। ବଟ୍ ରିସର୍ଟଟା ବହୁତ ସୁନ୍ଦର ଥିଲା ଆଉ ରିସର୍ଟ ପୁରା ଫୁଲ୍ ଥିଲା। ମୁଁ ହିଁ ଭୁଲ ସାବିତ ହେଲି, ମାନେ ମୁଁ ହିଁ ଭୁଲ ପ୍ରୁଭ୍ଡ ହେଲି। ଆମେ ଏଠି ଗାଡ଼ି ପାର୍କ କରିଛୁ। ଦେଖନ୍ତୁ, ପାର୍କ କରିକିରି ମୁଁ ଆପଣଙ୍କୁ ମେନ୍ ଗେଟ୍ ଦେଖାଉଛି, ଷ୍ଟ୍ରକ୍ଚରଟା ଦେଖାଉଛି। ତାପରେ ଆପଣଙ୍କୁ ଗୋଟେ ରିସର୍ଟର ଟୁର୍ ଦେବି। ମର୍ଣ୍ଣିଂ ଭ୍ୟୁ, ମାନେ ଦିନ ବେଳାର ଡେ ଭ୍ୟୁ ଆଉ ନାଇଟ୍ ଭ୍ୟୁ ବୋଥ୍ ଆପଣମାନଙ୍କୁ ଦେବି। ଏଇ ଯେଉଁ ରିସର୍ଟଟା ଥିଲା, ଏଠି ଦେଖନ୍ତୁ, ମାନେ ଏଇଟା ବଡ଼, ବେଶୀ ବଡ଼ ପ୍ରପର୍ଟି ନୁହଁ। ମାନେ କେତେ ହେବ, 1 ଏକରରୁ 1.5 ଏକର୍ସ ଭିତରର ପ୍ରପର୍ଟି। ଦେଖନ୍ତୁ, ଏଗୁଡ଼ାକ ହେଉଛି ସବୁ କଟେଜ୍। ତା ଭିତରର ପୁରା ଉଡ଼୍ରେ ତିଆରି ସୁନ୍ଦର ଷ୍ଟ୍ରକ୍ଚର, ବ୍ୟୁଟିଫୁଲି କରିଛନ୍ତି। ଯାହାର ଇଏ ରିସର୍ଟ, ସିଏ ନିଜେ ଜଣେ ଆର୍କିଟେକ୍ଟ। ସୋ ବହୁତ ଟେଷ୍ଟଫୁଲି, ବହୁତ ମାନେ ସୁନ୍ଦର ଭାବରେ ଏଟାକୁ ଡିଜାଇନ୍ କରାହେଇଛି। ଆପଣମାନଙ୍କୁ ପୁରା ଦେଖେଇବି। ଟୋଟାଲ୍ ପ୍ରପର୍ଟିଟାରେ ମାତ୍ର 12ଟା କଟେଜ୍ ଅଛି। ସୋ ପୁରା କଟେଜ୍ ଫୁଲ୍ ଥିଲା। ଯଦିଓ ଆମେ ଇମିଡ଼ିଏଟଲି କଟେଜ୍ ଭିତରକୁ ଚେକ୍ ଇନ୍ କରିପାରିଲୁନି, କାରଣ ଦୁଇଟା ଫ୍ୟାମିଲି ଚେକ୍ ଆଉଟ୍ କରିବାର ଥିଲା। ସେମାନେ ଚେକ୍ ଆଉଟ୍ କଲା ପରେ ଆମର ଦୁଇଟାକ ରୁମ୍ ଆଲଟ୍ ହେବ। ଏଇଠି ଆମେ ଆସି ବସିଛୁ। ଦେଖନ୍ତୁ, ତାଙ୍କର ଡାଇନିଂ ଏରିଆରେ। ଡାଇନିଂ ଏରିଆଟା ବି କେଉଁଭଳି ଭାବରେ ମାନେ କେମିତି କରାହେଇଛି, କାଠର ପୁରା ଇଣ୍ଟେରିୟର, ଆଉ ସେଠି ଏସି ହେରିକା ବି ଲାଗିଛି। ମାନେ ଏତେ ସୁନ୍ଦର ଭାବରେ କରାହେଇଛି। Everything is properly coordinated. ମୁଁ ଆପଣଙ୍କୁ ଦେଖେଇବି ପୁରା, ଆପଣଙ୍କୁ ବୁଲେଇକି ଦେଖାଉଛି ବର୍ତ୍ତମାନ। ଏଇଟା ରିସର୍ଟର ଟୁଅର୍ ଦେଖନ୍ତୁ। ଏପର୍ଯ୍ୟନ୍ତ ଆମେ ଆକ୍ଚୁଆଲି ପାଇନଥିଲୁ ରୁମ୍, ଆସିକିରି ବସିଥିଲୁ ଡାଇନିଂ ଏରିଆରେ। ମୁଁ ଏଠି ବସିଛି, ଦେଖନ୍ତୁ କ'ଣ କରୁଛି। ବସିକି ୱେଟ୍ କରିଛି କେତେବେଳେ ସେମାନେ ରୁମ୍ ରେଡ଼ି କରିବେ, ଆମକୁ ଦେବେ। ଏଠି ଡାଇନିଂ ଟେବୁଲ୍ ଗୁଡ଼ାକ ପଡ଼ିଛି, ଯେହେତୁ ଏଇଟା ରିସର୍ଟର ଡାଇନିଂ ଏରିଆ। ଆମେ ତାକୁ ପଚାରି ଦେଇଥିଲୁ ଯେ କ'ଣ କ'ଣ ଆଜି ଅଛି ଖାଇବା ପାଇଁ, ଆଉ ଖାଇବା ଅର୍ଡ଼ର ବି ଆଗରୁ ଦେଇଦେବୁ ବୋଲି ଭାବିଲୁ। ଦେଖନ୍ତୁ, ଫ୍ୟାନ୍ ବି ବୁଲୁଛି, ଏସି ବି ସେମାନେ ଲଗେଇକି ରଖିଛନ୍ତି, ସ୍ପ୍ଲିଟ୍ ଏସି ୟା ଭିତରେ। ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଛନ୍ତି ଏସି ଡକ୍ଟ ଗୁଡ଼ା ବହୁତ ସୁନ୍ଦର, ଏତେ ବ୍ୟୁଟିଫୁଲ୍ ମାନେ ରିସର୍ଟଟା। ଦେଖନ୍ତୁ, ଏ କଟେଜ୍ ଗୁଡ଼ାକର ଲୁକ୍ ଆପଣମାନଙ୍କୁ ଦେଖାଉଛି। ୟା ଭିତରଟା ପୁରା ଉଡ଼୍ରେ ତିଆରି, ଆଉ ଭିତରର ଟୁର୍ ବି ଆପଣମାନଙ୍କୁ ଦେବି। ଏଇଟା ଦେଖନ୍ତୁ, ଏଇଟା ସୁଇମିଂ ପୁଲ୍ ଏରିଆ। ପୁରା ରିସର୍ଟଟା ଆପଣଙ୍କୁ ବୁଲେଇକି ଦେଖେଇବି, ଚାଲନ୍ତୁ। ଏତେ ଗରମ ଲାଗୁଥିଲା, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ସୁଟ୍ କଲି। ଏଗୁଡ଼ାକ ସବୁ ଆପଣଙ୍କୁ ଦେଖେଇବି, ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଇନଫର୍ମେସନ୍ ନଦେଲେ ନା ପ୍ରୋବ୍ଲେମ୍। ଆଚ୍ଛା, ମୁଁ କହି ରଖେ, ଏଇଟା ହେଉଛି, ଏଇ ରିସର୍ଟର ନାଁ ଥିଲା ବୋଧି ଉଡ୍ସ। ଠିକ୍ ଅଛି, ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ପାଇଯିବେ ବୋଧି ଉଡ୍ସ। ଆଉ ଏଇ ରିସର୍ଟର ପର୍ ନାଇଟ୍ର ଥିଲା ପ୍ରାଇସ୍ ଆରାଉଣ୍ଡ 4200 ସମଥିଙ୍ଗ। ବହୁତ ବେଶୀ ଏକ୍ସପେନ୍ସିଭ୍ ନୁହଁ, ବହୁତ କମ୍ ବି ନୁହଁ। କାରଣ ଆମେ ନା ଏଇ ଯେଉଁ ଲେ ରୟାଲ ପାର୍କରେ ରହିଲୁ, ସେଇଟା ଗୋଟେ 4 ଷ୍ଟାର ପ୍ରିମିୟମ୍ ହୋଟେଲ ଥିଲା। ତାର ପର୍ ଡେର ପ୍ରାଇସ୍, ପର୍ ରୁମ୍ର ପ୍ରାଇସ୍ ବୋଧି ରିସର୍ଟ, ସରି, ବୋଧି ଉଡ୍ସରୁ କମ୍ ଥିଲା। ମାନେ ଏଇ ଯେଉଁ ରିସର୍ଟ ଆପଣଙ୍କୁ ଦେଖୁଛି, ଅପେକ୍ଷା କମ୍ ଥିଲା। ଏଇଟା 4200 ଥିଲା, ସେଇଟା 3800 ବା ସେଇଭଳିଆ କିଛି ଥିଲା। କିନ୍ତୁ ପୁରା ରୟାଲ ଲୁକ୍, ଗ୍ରାଣ୍ଡ ଲୁକ୍ ଥିଲା ସେ ହୋଟେଲର। ତାର ଏନଭାରମେଣ୍ଟ ଅଲଗା, ଆର ଏନଭାରମେଣ୍ଟ ହେଉଛି କମ୍ପ୍ଲିଟଲି ଅଲଗା। ୟାର ଏନଭାରମେଣ୍ଟଟା ବି ଆହୁରି ପିସଫୁଲ୍, ଆହୁରି ସୁନ୍ଦର। ସେଇଟା ଗୋଟେ ସିଟି ଭିତରର ମାନେ ଗ୍ରାଣ୍ଡ ଲୁକ୍, ଏଇଟା ହେଉଛି ଗୋଟେ ରିସର୍ଟର ଲୁକ୍। ଏଇଟା ହେଉଛି ଡିଫରେନ୍ସ। ମୁଁ ତ ଆପଣମାନଙ୍କୁ କହିଲି, ୟାର ପ୍ରାଇସ୍ ହେଉଛି 4200 ପର୍ ନାଇଟ୍। ଆପଣ ଦେଖନ୍ତୁ, ବହୁତ ବଡ଼ ନୁହଁ, ବଟ୍ ସେମାନଙ୍କର ସବୁ ଫ୍ୟାସିଲିଟି ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଏମାନଙ୍କର ଯେଉଁ ରୁମ୍ ସର୍ଭିସ୍, ଯେଉଁ ଷ୍ଟାଫ୍, ସେମାନେ ହେଉଛନ୍ତି ଆମେଜିଂ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ସେଦିନ ବୁଲିକିରି ଆସିଲା ପରେ ଇଭିନିଂ ଲୁକ୍ଟା ଦେଖାଉଛି ରିସର୍ଟର, କେମିତି ଲାଇଟିଂ ହେଇଛି ଆଉ କେମିତି ଦେଖାହେଉଛି ରାତିରେ ରିସର୍ଟଟା। ଏଇଟା ଦେଖିବା ବି ବହୁତ ଜରୁରୀ। ଆପଣମାନେ ଯେତେବେଳେ ଆସିକି ରହିବା ପାଇଁ ଡିସାଇଡ଼୍ କରିବେ, ସେତେବେଳେ ହୁଏତ ଆପଣଙ୍କୁ ମାନେ ଲାଗିବ ଯେ ମାନେ ମୁଁ ଯଦି ଦୁଇଟାକ ଆପଣଙ୍କୁ ଦେଖେଇଥିବି, ତାହେଲେ ଆପଣଙ୍କୁ ଗୋଟେ ମାନେ ଭିଭିଡ଼ଲି ଗୋଟେ ଆଇଡ଼ିଆ ହେଇଯିବ ଯେ ରିସର୍ଟଟା ଏଇଭଳିଆ। ଦେଖନ୍ତୁ, ଲାଇଟିଂ କେଉଁ ଭଳିଆ କରାହେଇଛି। ମୋତେ ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। ଆଉ ଗୋଟେ କଥା ଏଠି ଆପଣଙ୍କୁ କହି ରଖୁଛି, ଯେତେ ଲାଇଟିଂ ହେଇଛି, ତାଙ୍କ ଷ୍ଟାଫ୍ମାନଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ସିଏ 50% ଇଲେକ୍ଟ୍ରିସିଟି ତାଙ୍କର ସୋଲାର ପ୍ୟାନେଲରୁ ସେମାନେ ୟୁଜ୍ କରୁଛନ୍ତି। ସୋ କେତେ ବଢ଼ିଆ ଜିନିଷ ଗୋଟେ ଦେଖନ୍ତୁ, ସୋଲାର ପ୍ୟାନେଲ ୟୁଜ୍ କରିକିରି ସେଥିରୁ ଇଲେକ୍ଟ୍ରିସିଟି ଜେନେରେଟ୍ କରି 50% ଇଲେକ୍ଟ୍ରିସିଟି ଏଇ ରିସର୍ଟର ସେମାନେ ୟୁଟିଲାଇଜ୍ କରୁଛନ୍ତି। ଏତେ ବଢ଼ିଆ ରାତିର ଲୁକ୍ଟା। ଆମେ ବହୁତ ସମୟ ବାହାରେ ବସିଥିଲୁ। ହଜବ୍ୟାଣ୍ଡ ସାଇକ୍ଲିଂ କଲେ, ମୋ ଭାଉଜ, ମୋର ଯିଏ ଭାଇର ୱାଇଫ୍, ସିଏ ବି ସାଇକ୍ଲିଂ କଲା। ମୁଁ ଏଠି ବୁଲିକିରି ଦେଖନ୍ତୁ, ମୋର ଇଏଟା ଦେଖାହେଉଛି, ଛାଇଟା ଦେଖାହେଉଛି। ମୁଁ ଏଠି ବୁଲିକିରି ସୁଟ୍ କରୁଛି। ରାତିରେ ଯେହେତୁ ଲାଇଟ୍ ପଡ଼ିଥିଲା, ତ ସେଥିପାଇଁ ଇମେଜଟା ରିଫ୍ଲେକ୍ଟ ହେଉଛି ସେଠି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଛୋଟ ଛୋଟ ଜିନିଷ ବହୁତ ଟେଷ୍ଟଫୁଲି, ବହୁତ କ୍ଲେଭରଲି ଏଠି କରାହେଇଛି। କେଉଁ ଜିନିଷର ଅଭାବ ମାନେ ଆପଣ ଯେମିତି ଜାଣିପାରିବେନି। ଆମେ ବର୍ତ୍ତମାନ ଚାଲିଲୁ ରୁମ୍କୁ। ଦୁଇଟାକ ରୁମ୍ ପାଖାପାଖି ନେଇଥିଲୁ। ଭାଇ ଆଉ ତା ୱାଇଫ୍ ଗୋଟେ ରୁମ୍ରେ ରହୁଥିଲେ। ଏଇଟା ହେଉଛି ଆମର ରିସର୍ଟର ନାଁ ଥିଲା ବହୋନିଆ। ପ୍ରତ୍ୟେକ ରିସର୍ଟର ଗୋଟେ ନାଁ ସେମାନେ ଦେଇଛନ୍ତି, ଗୋଟେ ଫ୍ଲାୱାରର ନେମ୍ ସହିତ ଇଏ କରିକିରି। ଏଇ ଦୁଇଟାକ ରୁମ୍ ଆମର। ଭାଇ ଖୋଲୁଛି ତା ରୁମ୍, ଆଉ ତା ପାଖ ରୁମ୍ଟା ଆମେ ଦୁଇ ଜଣ ହଜବାଣ୍ଡ ୱାଇଫ୍ ନେଇଥିଲୁ। ଚାଲନ୍ତୁ, ଆପଣମାନଙ୍କୁ ଏଇ ରୁମ୍ର ଗୋଟେ ଟୁଅର୍ ଦେଉଛି, ଦେଖିବେ। ସେ ଯେଉଁ କଟେଜ୍ର ଗୋଟେ ଟୁଅର୍ ଦେବି ଆପଣମାନଙ୍କୁ, ପୁରା ଦେଖେଇବି ଯେ କଟେଜ୍ ଭିତରଟା କେମିତି ଦେଖାଯାଉଛି। ହଁ, ଦୁଆର ଖୋଲିଲି, ଖୋଲିକିରି ଭିତରେ ପଶିବେ। ଦେଖନ୍ତୁ, ରୁମ୍ଟା ବହୁତ ମାନେ ବହୁତ ବଡ଼ ନୁହଁ ବା ବହୁତ ଛୋଟ ନୁହଁ, ଏକଦମ ମଡରେଟ୍ ସାଇଜ୍ର ମାନେ ରୁମ୍। ସେ ରୁମ୍ରେ ଦେଖନ୍ତୁ, ଗୋଟେ ପୁରା କିଙ୍ଗ ସାଇଜ୍ର ବେଡ଼୍ ଅଛି। ପୁରା ଜିନିଷଟା ହ୍ୱାଇଟ୍ରେ କରାହେଇଛି, ଦେଖିପାରୁଥିବେ, ଉଡ୍ ଆଉ ହ୍ୱାଇଟ୍ କଲର୍ର କମ୍ବିନେସନ୍ରେ ରୁମ୍ଟା ହେଇଛି। ଆଉ ତା ଦେହରେ ସି ଗ୍ରୀନ୍ର କର୍ଟନ୍ସ ଗୁଡ଼ାକ ୟୁଜ୍ କରାହେଇଛି। ଏଇଟା ହେଉଛି ସେ ରୁମ୍। ଦୁଇ ଜଣଙ୍କ ପାଇଁ କାଫି ବଡ଼ ବେଡ଼୍। ଆଉ ସେ ବେଡ଼୍ ଉପରେ ଗୋଟେ ସୁନ୍ଦର କଲରଫୁଲ୍ ମାନେ ମଡ଼ର୍ଣ୍ଣ ପେଣ୍ଟିଂ ଲଗା ହେଇଥିଲା। ଆଉ ଏ ଦୁଇ ସାଇଡ଼୍ରେ ଦେଖନ୍ତୁ, ଏଇ ଦୁଇ ସାଇଡ଼୍ରେ ଦୁଇଟା ବେଡ଼୍ ଲ୍ୟାମ୍ପ ଦିଆହେଇଛି। ରୁମ୍ ଏକଦମ ବ୍ୟୁଟିଫୁଲି ମାନେ ଲାଇଟେଡ଼, କିଛି ପ୍ରୋବ୍ଲେମ୍ ନାହିଁ। ଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଦେଖନ୍ତୁ, ଏଠି ଗୋଟେ ବେଞ୍ଚ ଟାଇପ୍ର ଦିଆହେଇଛି, ଯାହା ଉପରେ ଆପଣ ଆପଣଙ୍କର ଲଗେଜ୍ ବଗେରା ରଖିପାରିବେ। ଏଇଟା ଗୋଟେ ବଡ଼ ୱାର୍ଡ଼ରୋବ୍ ଦେଇଛନ୍ତି, ଦୁଇ ଜଣ ଲୋକଙ୍କ ପାଇଁ ମୋର୍ ଦାନ୍ ଏନଫ୍। ଏ ୱାର୍ଡ଼ରୋବ୍ଟା ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତରେ ଗୋଟେ ଲକର୍, ଡିଜିଟାଲ ଲକର୍ ଦିଆହେଇଛି ଯେ ଆପଣଙ୍କର ଯେଉଁଗୁଡ଼ାକ ମାନେ ଏକ୍ସପେନ୍ସିଭ୍ ଜିନିଷ, ଆପଣ ତା ଭିତରେ ଘଣ୍ଟା ହେଲା, ଆପଣଙ୍କ ଅର୍ଣ୍ଣାମେଣ୍ଟସ୍ ଯଦି ରଖିବେ ବା ଟଙ୍କା ପଇସା ରଖିବେ, ଆପଣ ସେ ମାନେ ଲକର୍ ଭିତରେ ଆରାମସେ ରଖିପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍ର ଆଟାଚ୍ଡ ବାଥରୁମ୍। ବାଥରୁମ୍ ପୁରା neat and clean, properly well maintained bathroom. ମୋ ମନ ବହୁତ ଖୁସି ହେଇଯାଇଛି ଏଇଟା ଦେଖିକିରି, ଏତେ ସୁନ୍ଦର। ମାନେ ଏଠି ଗୋଟେ ଦେଖନ୍ତୁ, ଇଲେକ୍ଟ୍ରିକ୍ କେଟଲ୍ ଦେଇଛନ୍ତି ଆଉ ଚା ବା କଫି କରିବାର ସବୁ ମାନେ ସୁଗାର ପାଉଚ୍ ଆଉ ଚାର ପାଉଚ୍ ଆଉ କଫିର ପାଉଚ୍, ସବୁ ଜିନିଷ ରେଡ଼ି କରି ରଖିଛନ୍ତି। ରୁମ୍ରେ ଟିଭିର ଆରେଞ୍ଜମେଣ୍ଟ ବି ଅଛି। ଟିଭିରେ ସବୁ ଚ୍ୟାନେଲ୍ ଆସୁଛି। ଆପଣ ତାଙ୍କୁ ଇନଫର୍ମ କଲେ ସେମାନେ ଆସିକିରି ଟିଭିର ଚ୍ୟାନେଲ୍ ସବୁ ଲଗାଇ ଦେଇକି ଯିବେ। ଆଉ ଏଇ କର୍ଟନ୍ସ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଉଡ୍ ଆଉ ହ୍ୱାଇଟ୍ ସହିତ ଏଇ ସି ଗ୍ରୀନ୍ କଲର୍ର କର୍ଟନ୍ସ ବ୍ୟୁଟିଫୁଲ୍ ଦେଖାହେଉଛି। ସୋ ଇଏ ଥିଲା ଆମର ପୁରା ରିସର୍ଟ ଉପରେ ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଜଣେଇଛି, ସବୁ ଇନଫର୍ମେସନ୍ ଦେଇଛି। ଭିଡ଼ିଓ ଭଲ ଲାଗିଲେ ଆପଣ ଡେଫିନେଟଲି ମୋତେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ନ କରିକି ଏକଦମ ଯିବେନି, ଆପଣମାନଙ୍କୁ ମୋର ଅନୁରୋଧ ଏଇଟା। ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। Bye, love you all.